ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ବର୍ଷ 17 ସେପ୍ଟେମ୍ବର 2025 ବୁଧବାର ଦିନ ପଡ଼ିବାକୁ ଯାଉଅଛି ବିଶ୍ୱକର୍ମା ପୂଜା। ତେଣୁ ଏହି ପବିତ୍ର ଦିନରେ ଆପଣମାନେ ଯଦି ଏହି ଗୋଟିଏ ଉପାୟ କରିନିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କାହିଁକି ନା ଏହିଭଳି ଦିନ ବହୁତ ବର୍ଷ ପରେ ପଡ଼ିବାକୁ ଯାଉଅଛି। କାରଣ ଏହି ବର୍ଷ କନ୍ୟା ସଂକ୍ରାନ୍ତି, ଏକାଦଶୀ ଏବଂ ବିଶ୍ୱକର୍ମା ପୂଜା ତିନୋଟି ଯାକ ଗୋଟିଏ ଦିନରେ ପଡ଼ୁଥିବାରୁ ଏହି ଦିନ ଅନେକ ପ୍ରକାରର ଶୁଭ ସଂଯୋଗ ନିର୍ମାଣ ହେବାକୁ ଯାଉଅଛି। ଯେପରିକି ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ ଏବଂ ଇନ୍ଦ୍ର ଯୋଗ ଭଳି 62 ପ୍ରକାରର ଶୁଭ ଯୋଗ ନିର୍ମାଣ ହେବାକୁ ଯାଉଅଛି। ତେଣୁ ଏହି ପବିତ୍ର ଦିନରେ ଆପଣମାନେ ଯଦି ସକାଳୁ ଉଠି ଅଧୁଆ ମୁହଁରେ କହିଦିଅନ୍ତି ଏହି ଗୋଟିଏ ଶବ୍ଦ ଏବଂ ଛୁଇଁ ଦିଅନ୍ତି ଏହି ଜିନିଷକୁ, ତାହେଲେ ଆପଣଙ୍କର ଦିନଟି ଶୁଭରେ କଟିଥାଏ ଏବଂ ମଙ୍ଗଳରେ କଟିଥାଏ। ତେବେ ଦର୍ଶକ ବନ୍ଧୁ, ସକାଳୁ ଉଠି କ'ଣ କହିବା ଦ୍ୱାରା ଏବଂ କେଉଁ ଜିନିଷକୁ ଛୁଇଁବା ଦ୍ୱାରା ଦିନଟି ଶୁଭରେ କଟିଥାଏ ଆଉ ମଙ୍ଗଳରେ କଟିଥାଏ, ଦୁଃଖ ଦରିଦ୍ରତା ଦୂର ହୋଇଥାଏ, ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ସକାଳୁ ଉଠିବା ମାତ୍ରକେ ଅଧୁଆ ମୁହଁରେ କ'ଣ ଦେଖିବା ଦ୍ୱାରା ଦିନଟି ଶୁଭରେ କଟିଥାଏ, ମଙ୍ଗଳରେ କଟିଥାଏ, ସକାଳୁ କେଉଁ ଜିନିଷକୁ ଛୁଇଁଦେବା ଦ୍ୱାରା ପରିବାରକୁ ଦୁଃଖ ଦରିଦ୍ରତା ଆସିନଥାଏ, ସକାଳୁ ସକାଳୁ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ଭିଡ଼ିଓରେ କୁହାଯାଇଛି। ଦର୍ଶକ ବନ୍ଧୁ, ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଏହାକୁ ମାନିବା ଦ୍ୱାରା ମଙ୍ଗଳମୟ ହୋଇଥାଏ। ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଓ ଆୟୁରେ ବୃଦ୍ଧି ମଧ୍ୟ ହୋଇଥାଏ। ରାତିରେ ଶୀଘ୍ର ଶୋଇବା ଉଚିତ ଏବଂ ସକାଳୁ ଶୀଘ୍ର ଉଠିବା ଉଚିତ। ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ନିଦ୍ରା ଭଙ୍ଗ ହେଲେ ବହୁତ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ରାତି 3ଟାରୁ ସୂର୍ଯ୍ୟ ଉଦୟ ହେବାର 45 ମିନିଟରେ ଯେଉଁ ସମୟ ଥାଏ, ତାହାକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ସକାଳୁ ସକାଳୁ ଯେତେ ଶୀଘ୍ର ଉଠିବେ, ଆପଣଙ୍କ ପାଇଁ ସେତେ ଶୁଭ ହୋଇଥାଏ। ଦିନରେ ଡେରିରେ ଉଠିବା ଦ୍ୱାରା ଆପଣଙ୍କର କାର୍ଯ୍ୟ କରିପାରିବେ ନାହିଁ। ତେଣୁକରି ଶୀଘ୍ର ଉଠିବା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ, ଶାନ୍ତ ମନରେ ଆନନ୍ଦର ସହ କରିପାରିବେ, ଭଲ ଭାବରେ ଟାଇମ୍ ଦେଇପାରିବେ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି ତାର ସମସ୍ତ କର୍ମ କରିଥାଏ, ତାକୁ ସବୁ କର୍ମର ଫଳ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠିପାରେ ନାହିଁ, ତାର ସମସ୍ତ କର୍ମର ଫଳ ନଷ୍ଟ ହୋଇଯାଇଥାଏ। ତାହେଲେ ଆମେ ସକାଳୁ ସକାଳୁ ଉଠିବା ମାତ୍ରକେ କ'ଣ କ'ଣ ଦେଖିଲେ ଦିନଟି ଶୁଭରେ କଟିଥାଏ ଏବଂ ସକାଳୁ କେଉଁ କେଉଁ ବସ୍ତୁକୁ ଛୁଇଁବା ଦ୍ୱାରା ଦିନଟି ଭଲରେ କଟିଥାଏ, ଘରେ ଧନର ବର୍ଷା ହୋଇଥାଏ, ସେହି ପରିବାରରେ କେବେ ବି ଲକ୍ଷ୍ମୀ ଛଡ଼ା ହୋଇନଥାଏ। ସେହି ପରିବାରରେ ସଦା ସର୍ବଦା ଲକ୍ଷ୍ମୀ ମାତା ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ସକାଳୁ ଶଯ୍ୟା ତ୍ୟାଗ କରିବା ମାତ୍ରକେ ନିଜ ହାତକୁ ଦେଖନ୍ତୁ। ନିଜ ହାତର ପାପୁଲି ଦ୍ୱୟକୁ ଭଲ ଭାବରେ ଦେଖନ୍ତୁ। କାହିଁକି ନା ଶାସ୍ତ୍ର କହେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତେଣୁ ପ୍ରଭାତରେ ଉଠିବା ମାତ୍ରକେ ନିଜ ପାପୁଲି ଦ୍ୱୟକୁ ଦେଖନ୍ତୁ। କାହିଁକି ନା ହାତରେ ଲକ୍ଷ୍ମୀ, ସରସ୍ୱତୀ, ପ୍ରଭୁ ଜଗନ୍ନାଥ, ଶ୍ରୀହରି ବିଷ୍ଣୁ ଅଛନ୍ତି। ସମସ୍ତ ଦେବୀ ଦେବତାମାନେ ହାତରେ ଅଛନ୍ତି। ତେଣୁ ପୂର୍ବ କାଳରେ ହାତରେଖା ଦେଖିବା ଦ୍ୱାରା ଲୋକେ ତାର ଭୂତ ଭବିଷ୍ୟତ କହିଦେଉଥିଲେ। କେବଳ ସେତିକି ନୁହେଁ, ହାତକୁ ଦେଖିବା ଦ୍ୱାରା ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ହାତରେ ଥିବା ଅର୍ଦ୍ଧଚନ୍ଦ୍ରିକା ରେଖା ଛୋଟ ଆଙ୍ଗୁଠିର ରେଖାଦ୍ୱୟ ସମାନ ଥାନ୍ତି, କୌଣସି ତଳ ଉପର ହୋଇନଥାନ୍ତି, ତାହେଲେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା କିଛି ନାହିଁ, ଆପଣଙ୍କ ନାଭି ଠିକ୍ ଜାଗାରେ ଅଛି। ଯଦି କୌଣସି କାରଣରୁ ଉଭୟ ରେଖା ତଳ ଉପର ହୋଇଯାଏ, ତାହେଲେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଅଛି ଏବଂ ଆପଣଙ୍କର ନାଭି ଯେଉଁ ଜାଗାରେ ରହିବା କଥା ସେ ଅନ୍ୟ ଏକ ସ୍ଥାନକୁ ଖସିଯାଇଛି। ଏପରି ରୂପରେ ଆଗ କାଳର ଲୋକେ ହାତ ଦେଖି ସ୍ୱାସ୍ଥ୍ୟ ସମସ୍ୟା ଠିକ୍ କରିପାରୁଥିଲେ।
ତାପରେ ଶଯ୍ୟାରୁ ଉଠିବା ମାତ୍ରକେ ଗୋଡ଼କୁ ତଳେ ରଖିବା ପୂର୍ବରୁ ଭୂମିକୁ ସ୍ପର୍ଶ କରି ତାକୁ ମୁଣ୍ଡିଆ ମାରି ପାଦ ରଖନ୍ତୁ। କାହିଁକି ନା ଶାସ୍ତ୍ର କହେ, ସମୁଦ୍ରେ ବସନେ ଲକ୍ଷ୍ମୀ ପର୍ବତ ତନୁମଣ୍ଡଳ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶୀ କ୍ଷମାଧାତ୍ରୀ। ଅର୍ଥାତ ଭୂମି ହିଁ ମାତା ଲକ୍ଷ୍ମୀ ଅଟନ୍ତି। ସମସ୍ତ ଜୀବକୁ ପାଳନ କରିବା ଉଦ୍ଦେଶ୍ୟରେ ଧରିତ୍ରୀ ରୂପରେ ମାତା ଲକ୍ଷ୍ମୀ ବିରାଜିତ। ତେଣୁ ମାତା ଲକ୍ଷ୍ମୀ ହିଁ ରକ୍ଷା କରୁଛନ୍ତି, ଆମର ପାଳନ କରୁଛନ୍ତି। ତେଣୁ ଭୂମିକୁ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା ଆମର ପରିବାରରେ କେବେ ମଧ୍ୟ ଧନ ସମସ୍ୟା ଦେଖାଦେବ ନାହିଁ। ସଦା ସର୍ବଦା ପରିବାରରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିବ। ତେଣୁକରି ଭୂମିକୁ ସ୍ପର୍ଶ କରି ତାକୁ ପ୍ରଣାମ କରିବା ଉଚିତ। ତାହେଲେ ଶଯ୍ୟା ତ୍ୟାଗ କରି କେଉଁ ପାଦଟି ପ୍ରଥମେ ତଳେ ରଖିବା ଦ୍ୱାରା ଦିନଟି ଶୁଭରେ କଟିଥାଏ, ଆସନ୍ତୁ ଜାଣିବା। ରବିବାର, ମଙ୍ଗଳବାର ଏବଂ ଶନିବାର ଦିନ ଡାହାଣ ଗୋଡ଼ର ପ୍ରଥମେ ପାଦ ତଳେ ରଖିବେ। ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାର ଦିନ ବାମ ଗୋଡ଼ର ପାଦ ତଳେ ରଖିବେ, ଯାହାଦ୍ୱାରା ଆପଣଙ୍କ ଦିନଟି ଶୁଭରେ କଟିବ। ତାପରେ ପିତାମାତାଙ୍କୁ ଦର୍ଶନ କରନ୍ତୁ ଏବଂ ପିତାମାତାଙ୍କର ପାଦକୁ ଛୁଇଁ ଦିଅନ୍ତୁ। କୁହାଯାଏ, ଶାସ୍ତ୍ର ଅନୁସାରେ ପିତାମାତାଙ୍କୁ ପାଦକୁ ସ୍ପର୍ଶ କରିବା ମାତ୍ରକେ ଚାରିଧାମର ଭୂମିକୁ ସ୍ପର୍ଶ କରିବା ସହ ସମାନ, ଚାରିଧାମର ଦେବୀ ଦେବତାକୁ ଦର୍ଶନ କରିବା ସହ ସମାନ। ତେଣୁକରି ପିତାମାତାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ପ୍ରଥମେ ନିଅନ୍ତୁ। ମା ବାପାଙ୍କୁ ଦର୍ଶନ କରନ୍ତୁ, ମା ବାପାଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ଶୁଭରେ କଟିବ। ତେବେ ସକାଳୁ ଉଠିବା ପରେ କେଉଁ ସବୁ ଜିନିଷ ଦେଖିବା ଦ୍ୱାରା ଆମ ପାଇଁ ଶୁଭ ହୋଇଥାଏ, ମଙ୍ଗଳ ହୋଇଥାଏ? ପ୍ରଥମେ ହାତର ପାପୁଲିକୁ, ତାପରେ ବାପା ମା, ତାପରେ ସୁନା, ଚାନ୍ଦି, ଶଙ୍ଖ, ଦର୍ପଣ, ଗୋରୁ, ବ୍ରାହ୍ମଣ, କଦଳୀ ଗଛ, ପିପଳ ବୃକ୍ଷ, ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ। ଏହିସବୁ ସକାଳୁ ଉଠି ଯଦି ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଶୁଭରେ କଟିବ। ସକାଳୁ ଉଠିବା ମାତ୍ରକେ କେଉଁ ସବୁ ଜିନିଷକୁ ଛୁଇଁ ଦେବା ଦ୍ୱାରା ସବୁ କିଛି ଶୁଭ ହୋଇଥାଏ? ପ୍ରଥମେ ଭୂମିକୁ ସ୍ପର୍ଶ କରିବେ, ତାପରେ ବାପା ମାଆଙ୍କୁ ସ୍ପର୍ଶ କରିବେ, ତାପରେ ବରଗଛ, ପିପଳ ବୃକ୍ଷ ତଳେ ଥିବା ମାଟିକୁ ସ୍ପର୍ଶ କରିବେ। ଦେଖିବେ, ଆପଣଙ୍କ ପରିବାରରେ କେବେ ବି ଅର୍ଥଗତ ସମସ୍ୟା ରହିବ ନାହିଁ।